ପଦାରେ ପଡ଼ିଲା ଗୁଲୁଆ ଆଉ ବର୍ଷା କଳି। ତେବେ ଦର୍ଶକ ବନ୍ଧୁ, କିଏ ସତ କହୁଛି ଆଉ କିଏ ମିଛ କହୁଛି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କମେଡିଆନ ଗୁଲୁଆ, ଯିଏକି ସୋସିଆଲ ମିଡିଆରେ ଖୁବ୍ ଫେମସ୍। ଏପରିକି ଗୋଟେ ଦୁଇଟି ମୁଭିରେ ମଧ୍ୟ ସେ ଆକ୍ଟିଂ କରିଛନ୍ତି ଏବଂ ନାଁ ମଧ୍ୟ କମେଇଛନ୍ତି। ଖୁବ୍ ଚର୍ଚ୍ଚିତ ଚେହେରା, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, କାରଣ ସେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାନ୍ତି ଏବଂ ତା ସହିତ ତାଙ୍କର ଭିଡ଼ିଓ ଗୁଡ଼ିକ ମଧ୍ୟ ଲୋକମାନେ ଦେଖିଥାନ୍ତି ଏବଂ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଗୁଲୁଆ ଏକ ସୋସିଆଲ ମିଡିଆରେ ଆସି ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଅତି ଭାବ ବିହ୍ୱଳ ହୋଇ ଏ ଭିଡ଼ିଓଟିକୁ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ 50 ଲକ୍ଷ ଟଙ୍କା ମଗାଯାଉଛି। ଏପରିକି ତାଙ୍କୁ କୋଟି କୋଟି ଟଙ୍କା ମଗାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଧମକପୂର୍ଣ୍ଣ ମେସେଜ ଆସିଥିଲା ଏବଂ କୁହାଯାଉଥିଲା ଯେ 50 ଲକ୍ଷ ଟଙ୍କା ତାଙ୍କୁ ମଗାଯାଉଛି ଏବଂ ସେ ଅନେକ ସମୟରେ ଏଥିପାଇଁ ଡିପ୍ରେସନରେ ରହୁଛନ୍ତି ଏବଂ ଚିନ୍ତାରେ ରହୁଛନ୍ତି। ଅତି ଭାବ ବିହ୍ୱଳ ଭାବେ ଏହି କଥା କହିଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଗୁଲୁଆ। କିନ୍ତୁ ଏଥିପ୍ରତି ମଧ୍ୟ ସେ ଅନେକ ଥର ପୋଲିସର ମଧ୍ୟ ସହାୟତା ଲୋଡ଼ିଛନ୍ତି, କିନ୍ତୁ ପୋଲିସ ଏ କଥାକୁ କର୍ଣ୍ଣପାତ କରିନାହାନ୍ତି ଗୁଲୁଆ କହିଛନ୍ତି। ଆଉ ଗୁଲୁଆ କହିଛନ୍ତି, ଯଦି ମୁଁ ମରିଯାଏ କି ପରବର୍ତ୍ତୀ ପର୍ଯ୍ୟାୟରେ ମୋ ସହିତ କିଛି ହୁଏ, ପୋଲିସ ହୁଅନ୍ତୁ, ପୁରା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଉଚିତ। ମୋର ପୁରା ଟିମ୍କୁ ମଧ୍ୟ ଧମକପୂର୍ଣ୍ଣ ମେସେଜ ଆସୁଛି। ତେବେ କାହାର ନାଁ ନେଇନାହାନ୍ତି ଗୁଲୁଆ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୁଲୁଆଙ୍କ ପତ୍ନୀକୁ ସେ ଗୁଲୁଆ ଇଙ୍ଗିତ କରି ମଧ୍ୟ କହୁଥିବା ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା। ଏନେଇ ମଧ୍ୟ ଗୁଲୁଆଙ୍କ ପତ୍ନୀଙ୍କର ମଧ୍ୟ ଏକ ଭିଡ଼ିଓ, ଯିଏକି ବର୍ଷାଙ୍କର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିରେ ଏଇ ଭିଡ଼ିଓରେ ଏ ସମ୍ପୂର୍ଣ୍ଣ କଥାକୁ ବର୍ଷା ମଧ୍ୟ ଟାଳି ଦେଇଛନ୍ତି ଏବଂ କହିଛନ୍ତି ଏତେ ଯାତ୍ରା ବନ୍ଦ କରାଯାଉ। ଯଦି କିଏ ଆପଣଙ୍କୁ 50 ଲକ୍ଷ ଟଙ୍କା ମାଗିଛନ୍ତି, ତେବେ ଏହାର ପ୍ରମାଣ ଥିବା ଦରକାର। କୌଣସି କୋର୍ଟ ହଉ, ପ୍ରଶାସନ ହଉ, ଏହାର ମଧ୍ୟ ସହାୟତା ଲୋଡ଼ିବା ଦରକାର। କାରଣ ବର୍ଷା ମଧ୍ୟ କହିଛନ୍ତି, ଅନ୍ୟପଟେ ଏହାର ପାଲଟା ଜବାବ ଦେଇଛନ୍ତି ଏବଂ ତାଙ୍କୁ କାଳେ ବର୍ଷେ ବର୍ଷ ପୂର୍ବରୁ ଗୁଲୁଆ ଏବଂ ତାଙ୍କର ଯିଏକି ବର୍ଷାଙ୍କର ଶ୍ୱଶୁର, ସେ ମଧ୍ୟ ଘରୁ ବାହାର କରିଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପିଟିଥିବାର ମଧ୍ୟ ସେ ଏଇ ଭିଡ଼ିଓଟିରେ କହିଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ନ୍ୟାୟ ମାଗିଛନ୍ତି ଏବଂ କହିଛନ୍ତି କିଏ ସତ କହୁଛି, କିଏ ମିଛ କହୁଛି, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ଆସନ୍ତୁ, ଜଣାପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରମାଣପତ୍ର ନେଇ କୋର୍ଟ ଆସିବା ନିହାତି ଆବଶ୍ୟକ ସେ କହିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓଟିରେ କ'ଣ କହୁଛନ୍ତି ଗୁଲୁଆଙ୍କ ପତ୍ନୀ।
ମୁଁ ବହୁତ ସାରା ଜାଗାରେ କହିସାରିଲାଣି, ଅଡ଼ିଏନ୍ସ ମୂର୍ଖ ନୁହନ୍ତି। ପ୍ରତ୍ୟେକଟି ଜିନିଷ କହୁଛ ଯଦି ତାର ପ୍ରତ୍ୟେକଟି ଭାବରେ ପ୍ରମାଣ ତ ଦରକାର। ତମର ଦୁଇଟି ଫୋନ୍ ଅଛି, ଗୋଟେ ଆଇଫୋନ୍ ଅଛି, ଗୋଟେ ନର୍ମାଲ ଫୋନ୍ ଅଛି। ତାଙ୍କର ସ୍ମାର୍ଟଫୋନ୍ ଯେଉଁଟା, ସେଥିରେ ଅଟୋ କଲ୍ ରେକର୍ଡ଼ ହୁଏ, ଯେଉଁଥିରେ ସେ ସବୁ କଥାକୁ ମୋର ରେକର୍ଡ଼ ରଖନ୍ତି। ମୋର ଆଇଫୋନ୍ରୁ ତାଙ୍କ ନମ୍ବରକୁ ମୁଁ ବ୍ଲକ୍ ରଖିଛି, ମୁଁ ମୋ ସ୍ମାର୍ଟଫୋନ୍ରେ ତାଙ୍କୁ ଅନବ୍ଲକ୍ ରଖିଛି। ତମ ପାଖେ ଫୋନ୍ ଅଛି, ମେସେଜ୍ ଅଛି, କେଉଁଥିରୁ ତ ଧମକ ଆସୁଥିବ। ଯଦି ଧମକ ଆସୁଛି ତାର ପ୍ରୁଫ୍ ଦିଅନ୍ତୁ। ଆଣ୍ଡ ଯେଉଁ କହୁଛନ୍ତି ମୁଁ DCP office, SP office ଯାଇପାରିବିନି, ଆଜ୍ଞା ସେମାନଙ୍କ ପାଖକୁ ଗଲେ ସେମାନେ ଏତେ ମୂର୍ଖ ନୁହନ୍ତି। ଏଇଟା 2026 ତ ନର୍ମାଲି ଯଦି ଜଣେ ମିଛ କହୁଛି ସେ ମିଛକୁ ଇଜିଲି ଧରି ହେଇପାରିବ। ଯଦି ଆପଣ କହୁଛନ୍ତି ତାର ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ମିଛ କାହିଁ କହୁଛନ୍ତି? ଏଠି ସମସ୍ତେ ମୂର୍ଖ ନାହାନ୍ତି। ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି, ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ ସେ ପ୍ରମାଣ ରଖିଛି। ଆଜ୍ଞା ମୁଁ ଗୋଟେ ଝିଅ, ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ 1 ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମିଡ଼ିଆ ଡାକି ଏସବୁ ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି। ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ ମୁଁ 2 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି, କିନ୍ତୁ 2 ମାସ ଭିତରେ କିଛି ବି ଠିକ୍ଠାକ୍ ହେଇନଥିଲା। ମୁଁ ଭାବିଥିଲି ଯେ ସିଏ ମୋତେ ଆସିକି ଭୁଲ ମାଗିକି ନେଇଯିବେ, ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନିନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ ମୁଁ କଦଳୀ ଖାଏନି, କେହି କିଛି ଧମକ ଦେଇନାହାନ୍ତି। ବାସ୍ ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି?
ଯେତେବେଳେ ଆଜ୍ଞା।
ପଚାରିବା ପାଇଁ ଚାହିଁବି, 2 ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା।
ଆଜ୍ଞା।
ଉଭୟ ଲଭ୍ ମ୍ୟାରେଜ କରିଥିଲେ।
ଆଜ୍ଞା।
ବହୁତ ଖୁସିରେ ଥିଲେ।
ଆଜ୍ଞା।
ଏମିତି କଣ ଲାଇଫରେ ହେଲା?
ବହୁତ ପଇସା ହେଇଗଲା ମେ ବି, ବହୁତ ନାଁ ହେଇଗଲା ମେ ବି, ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କ'ଣ ହେଇଗଲା, ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ୍ ଅଛି, ଆମ ଆଇନ ଆମକୁ ଲିଗାଲାଇଜ୍ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ଜଣକୁ ଛାଡ଼ିଦିଅ ନା। ମୋତେ ଘରୁ ବିଦା କରିଦେଲ, ମୋତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜ୍ରେ ଏବେ ଗୋଟେ ବାଇଟ୍ ବି ଆସିଥିଲା ଜଣେ ଫେମସ୍। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର।
ପୂର୍ବରୁ ସେଟା ତ ସେ ଜାଣିପାରିବେ।
ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ। ନାଇଁ, ସେତେବେଳେ ମୁଁ ବୋଧେ ସୁନ୍ଦର ଲାଗୁଥିଲି, ମ୍ୟାରେଜ ପରେ ବୋଧେ ମୁଁ ପୁରୁଣା ଲାଗିଲି। ଧନ ଲୋଭ ଦେଖନ୍ତୁ, ମାନେ ଯେହେତୁ ସିଏ ଧୀରେ ଧୀରେ ଆମେ ଗ୍ରୋଥ୍ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର୍ କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ, ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ ଗୋଟେ ସୁନ୍ଦର ଝିଅକୁ ବାହା। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ଏଇଟା ମାନେ ମୁଁ କହୁଛି, ସିଏ ବି ଜାଣିଛନ୍ତି ଏଇଟା ସତ କି ମିଛ। ଏଇ କିଛି ଦିନର ଏଇ କଥାଟାକୁ ମୁଁ ରେକର୍ଡ଼ ବି ରଖିଛି। ମୁଁ ତାଙ୍କୁ କହିଲି, ମୁଁ ଅସୁନ୍ଦର ବୋଲି ତମେ ମୋ ହାତରେ ଫଟୋ ଉଠଉନଥିଲ ନା ବର୍ଷା, ତୋ ହାତରେ ମୁଁ ବହୁତ କିଛି ଭୁଲ କରିଦେଇଛି, ମୋତେ ମାଫ କରିଦେ। ତାପରେ ବି ମୁଁ ଭାବିଥିଲି ସେ ବଦଳିଯିବେ, କିନ୍ତୁ ସେ ବଦଳିଲେନି। ମୁଁ ଏବେ ରିସେଣ୍ଟଲି ପୁଣି ଗୋଟେ ଶୁଣିଲି। ମୁଁ କେତେ ଦିନ ଚୁପ୍ ହେଇକି ରହିଥାନ୍ତି? ଯେତେବେଳେ ମୁଁ ପୋଷ୍ଟ କରିବା ଆରମ୍ଭ କଲି, ତାପରେ ସତ ଏବେ ଧୀରେ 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 ବାହାରି ଆସିବ। କିନ୍ତୁ ମୁଁ ଗୋଟେ ପୋଷ୍ଟ କଲି ଯେ ମହାନାୟକ ଯିଏ କଳାକାର, ତାଙ୍କର ଯିଏ ସାମ୍ନାକୁ ଆସିବ, ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ଯାହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ।
ପରେ ଆପଣଙ୍କର
କାହିଁକିନା ସିଏ ବାହାଘର ନାଇଁ, ମୁଁ ନାଁ ଏବେ କହିବିନି।
ନାଁ କହିବାକୁ ଚାହିଁବେ?
ମୁଁ ଯାହା ବି କହିବି କୋର୍ଟରେ କହିବି, ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି।
ଆଚ୍ଛା, ଆପଣ କୁଆଡ଼େ କୋଟିଏ ଟଙ୍କା ମାଗୁଥିଲେ, ତାପରେ 50 ଲକ୍ଷ ଟଙ୍କାର।
ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟିଏ ଟଙ୍କା ନେଇଥିଲେ ବୋଲି। ଦେଖନ୍ତୁ, ଯେତେବେଳେ ମ୍ୟାରେଜ ହେଇଥିଲା ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ଗୁଲୁଆଙ୍କୁ ଦେଇଥିଲେ।
ହଁ, ଦେଇଥିଲେ।
କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ?
ହଁ, ବାପା ସବୁ ଦେଇଥିଲେ। କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି, ଆସୁଛି। ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦବ, ଆପଣମାନେ ନିଜେ କୁହନ୍ତୁ, କୋଉ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି, ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି।
ଷ୍ଟାର୍ଟିଂରୁ ନା ନାଇଁ?
ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି ଦେଖନ୍ତୁ, ସମସ୍ତେ ଏବେ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁତକ ସମାଧାନ କରିଦିଅନ୍ତୁ।
ପୂର୍ବରୁ ଯେହେତୁ ମଣିଷ
ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯେଉଁଥିପାଇଁ ନାମ ନେଲି। ମୁଁ ଯଦି ମ୍ୟାରେଜ୍ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି।
ତେବେ କିଏ ସତ କହୁଛି, କିଏ ମିଛ କହୁଛି, ଏଇ ଗୁଲୁଆ ଆଉ ବର୍ଷାଙ୍କ କଳି କେଉଁ ମୋଡ଼ ନଉଛି ଏବଂ କେତେ ବାଟ ଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।